ଇଟା ହଉଛେ ମୋର୍ ଅଜାର୍ ଡାଏରୀ ବୁକ୍। ମୋର୍ ଅଜାର୍ ବ୍ୟକ୍ତିଗତ କଥା ସବୁ ଲେଖା ହେଇଛେ ଏଥିରେ।
ହୟ ହୋ, ହେତ୍କି କୁହ, ପହେଲା ପଢିକିରି ଟିକେ ଶୁନ ତ, ମୁଇଁ ଟିକେ ଜାନସି।
ହେନ୍ତା ହେଲେ ପଢିକିରି ଶୁନଉଛେ ତେନେ। ଦେଖ, ଇଟା ହଉଛେ ମୋର୍ ଅଜାର୍ ଫଟୋ। ଇଟା ସେବଲର କ୍ୟାମେରା ତ ଟିକେ କ୍ଲିୟର ନାଇଁ ଆସି।
ହୟ ହୋ, ଆର ଭଦ୍ର ଉଲ୍ଟ ତ। ଇଏ ହେ ବୁଆ, ମତେ ହେତାକୁ ତ ଚିହ୍ନା ଲେଖାନ୍ ଲାଗୁଛେ ହୋ, କାହାର ଫଟୋ ହେଟା? ତାକୁ ମୁଇଁ ଆଗରୁ ଦେଖିଛେ କାଇସେ ହୋ।
ଏ ଦେଖ, ମୋର୍ ଅଜାର୍ ନିଶ ଦାଢ଼ି କେନ୍ତା ହେଇଛେ ଯେ ପୁରା ବାୟା ହେଇଯିବ।
ଇଏ ହେ ବୁଆ, ଇଟା କାଣା ଲେଖା ହେଇଛେ? ମତେ ଟିକେ ପଢିକିରି ଶୁନେଇ ଦିଅନି କା ହୋ ମା, ଶୁନବା ଲାଗି ବଡ଼ା ଇଚ୍ଛା ହଉଛେ ମତେ।
ଶୁନ ତେନେ।
ନଦୀକେ ଯିବୁ କି ନା ହଗବୁ? ଆରେ ଭାଇ, ତମକୁ ବୁଝେଇ ବୁଝେଇ ମୋର ମୁଡ ଘୁରେଇ ଗଲାନ। ପାଖେ ତ ପାନି ଅଛେ, ନଦୀକେ କାହିଁ ଯିବ ବୋ? ତୁଇ ଇନେ ଥା ବୋ, ଆମେ ଯାଉଛୁ। କେତେ ବୁଝାମି ବୋ ଭାଇ ମାନେ ତମକୁ ମାହା। ହଇବୋ, ହେ ନଦୀରେ ଦେବତା ବାହାରୁଛେ ବୋ। ମୋର୍ କଥା ଶୁନ ଏ ପିଲେ। ହଉ, ମୋର୍ କଥା ନାଇଁ ମାନଲ ତ ହଉ, ଯ ଯ, ସଲେ ଦେବତା ଖାଇଲେ ମୋର୍ ବୁଆ କିଛି ନାଇଁ ଯାଏ। ସେମାନଙ୍କୁ ଦେବତା ଖାଇଲେ ସବୁ ରିସ୍କ ତୋତେ ଲାଗବା।
ମୋର୍ ଅଜା ହଗି ଯିବା ଲାଗି ନଦୀକେ ମନା କଲେ। ଦେଖ, ଆର ପୃଷ୍ଠାନେ କାଣା ଲେଖା ହେଇଛେ ପଢମା।
ହଁ, ପଢ। ମୁଇଁ ଜୋର ବୁଝାନି, ମୋର୍ କଥା ନାଇଁ ଶୁନଲେ। ହେ ମାନକୁ ଦେବତା ସିଓର ଖାଇବା। ତାକୁ ତ ଦେବତା ସିଓର ଖାଇବା। ଇ ଫଟୋଟା ଗୁଟେ ସାଙ୍ଗେ ଉଠେଇଥିନୁ, ଇଟା ନେ ତାକର ଘରେ ଦେଇଦେବୁ। ଫଟୋଟା ଦେଲା ବେଲେ ତାକର ଘରେ ତାମିଲନାଡୁ କାମ କରି ଯାଇଛନ୍ ବୋଲି କହିବୁ, ନହେଲେ କାନ୍ଦବେ। ହେ ତାର ଅଜାର ଷ୍ଟୋରି ଶୁନି କରି ମୁଇଁ ତ ପୁରା ବାୟା ହେଇଗନି ବୋ, ପୁରା KGF ଫିଲ୍ମରୁ ବଲି ଯାଉଛେ। ଆଗରୁ ଏନ୍ତା ଷ୍ଟୋରି ମୁଇଁ କେଭେ ନାଇଁ ଶୁନିବୋ, ଇଟା ପହଲା ପହଲା ଶୁନି, ବାପରେ ଛାତି ରଗଡ଼ି ନେଲା।